ଜୟ ଜଗନ୍ନାଥ। ନମସ୍କାର ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ନେଇ ଆସିଛି ଗୋଟିଏ ଚିର ପରିଚିତ ଗଛ। ଦେଖନ୍ତୁ, ଏଇଟା ହେଉଛି କଦଳୀ ଗଛ। କଦଳୀ ଗଛର ଏଇଟା ଦେଖୁଛନ୍ତି ତାର ଶୁଖିଲା ପଟ, କଦଳୀ ପଟ। ଆପଣ କ'ଣ କରିବେ ସାର୍? ଏଇ ଯେଉଁ ଶୁଖିଲା କଦଳୀ ପଟକୁ ନେବେ, ଆପଣ ଭସ୍ମ କରିବେ। ଭସ୍ମ ମାନେ ଆପଣ ନିଆଁରେ ଜାଳିଦେବେ। ଜାଳିଦେଲେ ଆପଣଙ୍କର ଯେଉଁ ପାଉଁଶ, ସେ ଭସ୍ମଟା ବାହାରିବ। ତାକୁ କପଡ଼ାରେ ଶୀଘ୍ର ଭଲ ଭାବରେ ଛାଣିଦେବେ ସାର୍। ଛାଣିଲା ପରେ ଆକୁ କ'ଣ କରିବେ? 1 ଗ୍ରାମ କିମ୍ବା 1.5 ଗ୍ରାମ ସେ ଭସ୍ମ ଏବଂ ସେ ଭସ୍ମରେ ଦେଶୀ ମହୁ ଅଳ୍ପ କିଛି ମିଶାଇବେ। ଅଦା ରସ କିମ୍ବା ଶୁଣ୍ଠିର ଘୋରିକି ଟିକେ ମିଶାଇବେ। ତୁଳସୀ ପତ୍ର ଦୁଇଟା କିମ୍ବା ତିନିଟା ମିଶେଇକି ଆପଣ ୟାର ଭସ୍ମଟାକୁ ମିଶେଇକିରି ଚାଟିକିରି ଯଦି ଖାଇବେ ସାର୍, ଯେକୌଣସି ପୁରୁଣା ବେମାର କାଶ ବା ଶ୍ୱାସ ନିଶ୍ଚୟ ନିଶ୍ଚୟ ଭଲ। ଆପଣ କରନ୍ତୁ, ସପ୍ତାହଟି କରନ୍ତୁ, ଆପଣ ଦେଖନ୍ତୁ ତାର ଫଳ ପାଇବେ କି ନାହିଁ। ଯଦି ନ ଫଳ ପାଇଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆପଣ ଯେଉଁଟା କହିଥିଲେ ସାର୍ ସେଇଟା କାମ କଲା ନାହିଁ। ଯଦି କାମ ନ କରିବ ମୋତେ ପଚାରିବେ। ଆପଣ କରିକି ଦେଖନ୍ତୁ, କରନ୍ତୁ, ଦେଖନ୍ତୁ। ଶୁଖିଲା କଦଳୀ ପଟ ଏଇଟା ଦେଖନ୍ତୁ, ଶୁଖିଲା କଦଳୀ ପଟ। ଏ କଦଳୀ ପଟରେ ଅନେକ ପ୍ରକାର ମେଡ଼ିସିନରେ ତାକୁ ମାନେ ସକ୍ଷମ, ମାନେ ଯାହାର କ୍ଷମତା ଅଛି ତାର ଶ୍ୱାସ ରୋଗ କାଶ ପାଇଁ ବୋଲି, ଶୁଖିଲା କାଶ ହଉ ବା କଫ କାଶ ହଉ, ଆପଣ କରନ୍ତୁ। କରିକିରି ଆପଣ ଏହାଟା ଉପଲବ୍ଧି କରନ୍ତୁ, ଦେଖନ୍ତୁ। ମୁଁ କହୁଛି, ଆପଣ ନିଶ୍ଚୟ କରନ୍ତୁ ଏଇଟା। ରହିଲି, ଜୟ ଜଗନ୍ନାଥ। ଯଦି ଭଲ ଲାଗିଲା ଆପଣ ଗୋଟେ କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ। ରହିଲି।